ବାଲିଯାତ୍ରା 2 ବର୍ଷ ପରେ ଭୁବନେଶ୍ୱରରେ ହେଉଛି और ଯାହା ଏକ୍ସପେକ୍ଟେଡ଼ ଅଛି, ଅଧିକ ସଂଖ୍ୟାରେ ଲୋକ ଆସିବେ ଦେଖିବାକୁ ବାଲିଯାତ୍ରା। और ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହେବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ ଆଉ ସେମାନେ କରିଛନ୍ତି ମଧ୍ୟ। ୟା ଭିତରେ ପୁଲିସର, ଫାୟାରର, ଅନ୍ୟ ସର୍ଭିସେସର ଗୋଟେ ଗୋଟେ ପୋଷ୍ଟ ବନାଯାଇଛି और ଜରୁରୀ ଯାହା ଆନାଉନ୍ସମେଣ୍ଟ ଅଛି, ସେ ଆନାଉନ୍ସମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। और ଲୋକଙ୍କର ପିଇବା ପାଣି और ଯେଉଁ ଦୋକାନୀମାନେ ବ୍ୟବହାର କରିବେ, ସେସବୁ ବ୍ୟବସ୍ଥା କରାଯାଇଛି। ପାଣିର ସବୁ ଯେତେ ବି ଷ୍ଟଲ୍ ଅଛି, ସବୁ ଷ୍ଟଲ୍ରେ ଫାୟାର ରିପେଲେଣ୍ଟ କେମିକାଲ ସ୍ପ୍ରେ କରାଯିବ, ତାପରେ ହିଁ ବ୍ୟବସ୍ଥା କରାଯାଇଛି। ଗୋଟେ ଷ୍ଟେଜ୍ ଯେଉଁ କରାଯାଇଛି, ଷ୍ଟେଜ୍ ବି ସଫିସିଏଣ୍ଟ ଜାଗା ଦେଇକି କରାଯାଇଛି। ସେସବୁ ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ। ଆଉ ମେଜର ଇସ୍ୟୁ ଯାହା ରହୁଛି ପାର୍କିଂର और ଲୋକଙ୍କର ଟ୍ରାଭେଲିଂର, ସେ ସବୁ ଇସ୍ୟୁଜକୁ ବି ଆମେ ଆସିକି ଦେଖୁଛୁ। ପାର୍କିଂ ପାଇଁ ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି और କେମିତି ଆମେ ମ୍ୟାକ୍ସିମମ୍ ଗାଡ଼ି ଆରାମସେ ପାର୍କ କରାଇ ପାରିବୁ, ସବୁ ଦିଗରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ହେଭି ଭେହିକଲ୍ କୁ ଏଠି ବାରଣ କରାଯାଇଛି, ଆସିପାରିବେ ନାହିଁ, ତା ପାଇଁ ପବ୍ଲିକ ନୋଟିଫିକେସନ୍ ଆମ ଦ୍ୱାରା କରାଯିବ। ତା ଛଡ଼ା ଅନ୍ୟ କେତେଟା ଜାଗାରେ ଡାଇଭର୍ଜନ ଯେଉଁ ଦେବା କଥା, ସେ ନୋଟିଫିକେସନ୍ ମଧ୍ୟ ଆମେ ଆଜି ରିଲିଜ୍ କରିବୁ। ତା ଛଡ଼ା ରାସ୍ତା ଯେଉଁ ଯେହେତୁ ନ୍ୟାରୋ ଅଛି, ତାକୁ କେମିତି ମନିଟର କରାଯିବ, ତା ପାଇଁ ମଧ୍ୟ ଆମେ ଡିଟେଲ ଡିସ୍କସନ୍ ହେଇଛି। ଜାଗା ଜାଗାରେ ଆମ ତରଫରୁ ଆମେ ଛୋଟା କ୍ରେନ୍ ରଖିବୁ, ଯଦି କୌଣସି ଗାଡ଼ି କେଉଁଠି ପାର୍କ ହେଇଯାଉଛି, ତାକୁ ଟୋ କରାଯିବ। और ରାସ୍ତାରେ ଲେନ୍ ଡ୍ରାଇଭିଂ କରିବାକୁ ଆମେ ପ୍ରମୋଟ୍ କରିବୁ। ୟାକୁ ନେଇକି ରାସ୍ତାରେ ଆର୍ଟିଫିସିଆଲ ଡିଭାଇଡର କରିବାକୁ ଆମର ପ୍ଲାନିଂ ହେଇଛି। ତ ଇଏ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି ଲୋକଙ୍କର ପଡ଼ିଆକୁ ପହଞ୍ଚିବା ସେଫଲି, ଏଠି ଯାହା ତାଙ୍କର ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମର ଆନନ୍ଦ ନେବା ଆଉ କେମିତି ସେମାନେ ସେଫଲି ଫେରିପାରିବେ, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और ରେଗୁଲାରଲି ଆମର ମଞ୍ଚେଶ୍ୱର IIC, ACP zone 5 ସେମାନେ ୱାଚ୍ ରଖୁଛନ୍ତି। ଟୋଟାଲ ଏଠି 500 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି और ତା ଛଡ଼ା ମୀନା ବଜାର और ଗୋଟେ ଦୁଇଟା ଷ୍ଟେଜ୍ କରାଯାଇଛି, ଯେଉଁଠିକି ଯେତେ ବି VIPs ଅଛନ୍ତି, ସେମାନଙ୍କର ସମ୍ବର୍ଦ୍ଧନା କରାଯିବ, କଲଚରାଲ ପ୍ରୋଗ୍ରାମ ଚାଲିବ। और CCTV install କରିବା ପାଇଁ ମଧ୍ୟ ଆମେ କମିଟିକୁ ସଜେସନ୍ କରିଛୁ। ଯେଉଁ କମିଟି ଅଛି, କମିଟି ଦ୍ୱାରା ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ସେମାନେ ଭଲେଣ୍ଟିୟର୍ସ ପ୍ରୋଭାଇଡ଼ କରିବେ, କି ପୁଲିସକୁ ଆସିଷ୍ଟାନ୍ସ କରିବେ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ। ଟୋଟାଲ ଆମର ଏବେ ଯାଇ ଆମେ ପ୍ଲାନ୍ କରିଛୁ around 8 to 10 platoon force ଆମେ ମୁତୟନ କରିବୁ। ତା ସହିତ ସିନିୟର ଅଫିସର୍ସ ଏଠି ୱାଚଫୁଲ୍ ରହିବେ और ଅଫିସର୍ସ ରହିବେ। ଆମର ଆଉ ଗୋଟେ ଯେଉଁ ଗୁରୁତ୍ୱ ଦିଆଯାଉଛି, ଇଏ ଯାତ୍ରା ସମୟରେ କେତେଟା ଚୋର ଆସିକି ଭିଡ଼ର ଲାଭ ଉଠେଇକି ଚୋରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆମର ସ୍କ୍ୱାଡ଼ ରହିବ, ଯିଏକି ଏମିତି ଲୋକଙ୍କ ଉପରେ ୱାଚ୍ ରଖିବ और ଯେଉଁଠି ବି ଏମାନେ ଦେଖାଯାଉଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ଆମେ ଡିଟେନ୍ କରିବୁ। ତିନିଟା ଜାଗାରେ ଯେମିତି କହିଲେ, କାଲି ପୂଜା କରାଯିବ और ଡଙ୍ଗା ଭସା ହେବ, ତାକୁ ନେଇକି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଡିପ୍ଲୟ ରହିବ, ଅର୍ଲି ମର୍ଣ୍ଣିଂ ବି ଆମର ଲୋକ ରହିବେ और ଦେଖିବେ କି ଯେହେତୁ କ୍ରାଉଡ଼ ହେଉଛି ନଦୀ ପାଖରେ, ସେ ଜାଗାରେ କୌଣସି ବି ମିସହ୍ୟାପ୍ ହେବନି। ଆମେ ଫାୟାର और ଓଡ୍ରାଫକୁ ମଧ୍ୟ ଏଠି ରିକ୍ୱିଜିସନ୍ କରିଛୁ, ସେମାନେ ବି ପ୍ରେଜେଣ୍ଟ ରହିବେ और ପୁରା ଅଣ୍ଡର କଣ୍ଟ୍ରୋଲ ରଖିକି ସିଚୁଏସନ୍କୁ ଆମେ କରାଇବୁ। ଦେଖନ୍ତୁ, ଆମେ ସେମାନଙ୍କୁ ସମସ୍ତଙ୍କୁ କହିଛୁ କି ସେମାନେ।
ତାଙ୍କର ଯେଉଁ ଭେହିକଲ୍ ନେଇକି ଆସୁଛନ୍ତି, ଭେହିକଲ୍ରେ ପ୍ରପର୍ ମେଜର୍ସ ରଖନ୍ତୁ, ହେଲମେଟ୍ ପିନ୍ଧିକି ଆସନ୍ତୁ और ଯେଉଁମାନେ ବି ଭେହିକଲ୍ ଗାଡ଼ି ନେଇକି ଆସୁଛନ୍ତି ସେମାନେ ପ୍ରପର୍ ମେଜର୍ସ ନିଅନ୍ତୁ। ନଈ ପାଖରେ ବି ଯେହେତୁ ଟିକେ ଲାଇଟିଂ କମ୍ ରହୁଛି, ଲୋକଙ୍କୁ ଆମେ ଆୱେର୍ କରିବୁ। ଆମ ତରଫରୁ ବି ଆମେ ଲାଇଟିଂ ଆରେଞ୍ଜମେଣ୍ଟ ଯାହା ହେଇପାରିବ ସେଇଟା ଆମେ କରିବୁ।